ଆସନ୍ତାକାଲି ବିଧାନସଭା ବିଧାୟକ ଦଳଙ୍କ ବୈଠକ ବସିଥିଲା, କିଭଳି ରଣନୀତି ପ୍ରସ୍ତୁତ କରାଗଲା?
ଆଜି ଆମେ ତର୍ଜମା କରିଛୁ। ଆମର ଅପୋଜିସନ୍ ଲିଡର ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିଛୁ। ଆମେ ସବୁ ସିକ୍ରେଟ୍ ରଖିଛୁ, ପଦାକୁ ବାହାର କରିବୁନି। ଆମର ଯାହା ବାହାର କରିବେ କିଏ ନରସିଂହ ମିଶ୍ର, ନହେଲେ ଆମର ଯେ ଆବାହକ ଅଛି ତାରା ବାହିନୀପତି, ସେ ଷ୍ଟେଟମେଣ୍ଟ ଦେବେ। କିନ୍ତୁ ରାଜ୍ୟର ବିକାଶ ପାଇଁ, ରାଜ୍ୟରେ ଯେଉଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା, କୃଷି ଜାତ ଦ୍ରବ୍ୟ ବିକ୍ରି ମାନେ କିଣା ହେଇପାରୁନି କି ଧାନ କିଣା ହେଇପାରୁନି, ପନିପରିବା କିଣା ହେଇପାରୁନି, କୋଲ୍ଡ ଷ୍ଟୋରେଜ ନାହିଁ, କିଛି ନାହିଁ, ଏବଂ ବେକାର ସମସ୍ୟା ୟା ଉପରେ ଏବଂ ନିଶା ଦ୍ରବ୍ୟ ଯେଉଁ ଅନୁସାରେ ଓଡ଼ିଶାରେ ଚରସ, ମଦ ଅବସ୍ଥା ଶୋଚନୀୟ, ଆଇନ ଶୃଙ୍ଖଳା ନାହିଁ, ତାପରେ ଚର୍ଚ୍ଚା ହେବ। କିନ୍ତୁ ଆମର ଷ୍ଟେଟମେଣ୍ଟ ଦେବେ ନରସିଂହ ମିଶ୍ର, ତାରା ବାହିନୀପତି।
ଆଜ୍ଞା, ଗତ ବିଧାନସଭା ମୁଲତବୀ ପ୍ରସ୍ତାବ ଦିନ ବନ୍ଦ କରିଦିଆଯିବନି ତ ବାଚସ୍ପତି?
ନା ନା, ଆମେ ସେ କଥା କହିପାରିବୁନି। ଆମ ସଭାପତି ଯାହା କହିବେ, ନରସିଂହ ମିଶ୍ର ଆମର ଲିଡର କହିବେ, ଆମେ ମାନିବୁ। ମୋତେ ଅର୍ଡ଼ର ହେଇଛି କିଛି ଷ୍ଟେଟମେଣ୍ଟ ଦେବନି, ମୁଁ କିଛି ଦେବିନି, କିନ୍ତୁ ରାଜ୍ୟର ବିକାଶ ପାଇଁ, ଆଉ କି ଆଶ୍ଚର୍ଯ୍ୟ କଥା, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଏସବୁ ବିଷୟରେ ଯଦି ନ ଚର୍ଚ୍ଚା କରିବା ତାହେଲେ ଲୋକ କାହିଁକି ଆମକୁ ପଠେଇଛନ୍ତି ବିଧାନସଭାକୁ?
କରୋନା ଯାଉ।
କରୋନା 1, 2, 3,
40,000। ତାର କାରଣ
ଆପଣଙ୍କୁ ହେଇଛି କରୋନା? କୋଭିଡ ହେଇଥିଲା କି?
ମାସେ 15 ଦିନ ହେଲା।
ଆପଣଙ୍କୁ ତ କୋଭିଡ ହେଇନି।
ଲକ୍ଷେ ଟଙ୍କାର ଇଞ୍ଜେକ୍ସନ ଦେଇଛନ୍ତି।
1,22,000 ନା
1,22,000।
କୋଉ ପଇସା ଦେଇନି, ମାଗଣା ଦେଇଛନ୍ତି ସରକାର 1,22,000।
ନଦେଲେ ପୁଣି
ଆପଣ ଆଉ ମୁଁ କରି ମିଶିକି ଦେଲେ।
ତତେ ନେଇବେ କି ସେ କାମ ଦେଲା।
ହଁ, ଦି ଜଣ ଦେଇଛନ୍ତି। ନାଇଁ, ପଚାରିକି ନିଅ।
ପ୍ରାୟ ନେଇଗଲେଣି 1,20,000।
ନାଇଁ, ସେଟା ନାଇଁ, କରୋନା କୋଉ ଦିନ ହବ ସେଦିନ
ନାଇଁ, କରୋନା ହେଇଥିବ ନା ମନକୁ ନବ।
ନାଇଁ ନାଇଁ।
ହଉ ହେଲା।
ତା ଭିତରେ ସବୁ ସରସ୍ୱତୀ ଗଣେଶ।
ଆମକୁ ତ ତମ ଗଳେଇ କରୁଥିଲ ନା, ଆମେ ଯିବୁନି।
ହଉ।